ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅଙ୍କ ଜ୍ୟୋତିଷ ବା ସଂଖ୍ୟାଶାସ୍ତ୍ର, ଇଂରାଜୀରେ ଏହାକୁ ନ୍ୟୁମରୋଲୋଜି ବୋଲି କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଙ୍କ ଜ୍ୟୋତିଷ ହିଁ ଅକଲ୍ଟ ସାଇନ୍ସର ଏକ ଭାଗ ଅଟେ। ଅଙ୍କଶାସ୍ତ୍ରରେ ଗ୍ରହମାନଙ୍କ ସ୍ଥାନରେ ଅଙ୍କ ଅଥବା ନମ୍ବରମାନଙ୍କୁ ଗଣନାକୁ ନିଆଯାଇଥାଏ। ଏହା 1ରୁ 9 ଭିତରେ ହୋଇଥାଏ। ଗତ ଭିଡ଼ିଓରେ ମୁଁ ଆପଣଙ୍କୁ 5 ଅଙ୍କ ବିଷୟରେ କହିଥିଲି। ଆଜି ଆମେ ଅଙ୍କ ଜ୍ୟୋତିଷର ଷଷ୍ଠ ସଂଖ୍ୟା 6 ଅଙ୍କର ଭାଗ୍ୟ ଓ ଭବିଷ୍ୟତ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଯେଉଁମାନଙ୍କର ଜନ୍ମ ମାସର 6, 15 କିମ୍ବା 24 ତାରିଖରେ ହୋଇଥାଏ, ସେମାନଙ୍କର ମୂଳ ସଂଖ୍ୟା 6 ହୋଇଥାଏ। ଏହାର ଅଧିପତି ଶୁକ୍ର ମହାଗ୍ରହ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କ ଚରିତ୍ର ଓ ବ୍ୟକ୍ତିତ୍ୱ ବିଷୟରେ। 6 ଅଙ୍କରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଖରେ ଆକର୍ଷଣ ଶକ୍ତି ଏବଂ ଏମାନେ ଅଧିକ ମିଳାମିଶା ସ୍ୱଭାବର ହୋଇଥିବାରୁ ଏମାନେ ଲୋକପ୍ରିୟ ହୋଇଥାନ୍ତି। ଏମାନେ ସୌନ୍ଦର୍ଯ୍ୟପ୍ରିୟ ହୋଇଥାନ୍ତି। ସବୁବେଳେ ପ୍ରାୟତଃ ନିଜ ପରିବାର ମଧ୍ୟରେ ଆନନ୍ଦ ଓ ଶାନ୍ତି ବଜାୟ ରଖିବାକୁ ଭଲ ପାଆନ୍ତି। ସଦା ପ୍ରଫୁଲ୍ଲିତ ରୁହନ୍ତି। ଶୁକ୍ର ମହାଗ୍ରହ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିବାରୁ ଏମାନେ କଳା, ସାହିତ୍ୟ, ସଙ୍ଗୀତ ପ୍ରତି ଏମାନଙ୍କର ବିଶେଷ ଭାବରେ ଶ୍ରଦ୍ଧା ରହିଥାଏ। ନିଜ ଚାଲିଚଳନ, କଥାବାର୍ତ୍ତା ସବୁଥିରେ କଳା ବା ଚମତ୍କାରିତା ପ୍ରକଟିତ ହେବାର ଏକ ବିଶେଷ ଗୁଣ ଏମାନଙ୍କ ପାଖରେ ରହିଥାଏ। ଅନ୍ୟଠାରୁ ସମ୍ମାନ ପାଇବାରେ ଯେପରି ଖୁସି ହୁଅନ୍ତି, ସେମିତି ଅନ୍ୟକୁ ସମ୍ମାନ ଦେବାରେ ମଧ୍ୟ ଏମାନେ ଧୁରନ୍ଧର ହୋଇଥାନ୍ତି। ସମାଜରେ ଏମାନେ ଆଦର୍ଶ ସ୍ଥାନୀୟ ବ୍ୟକ୍ତି ହୋଇଥାନ୍ତି। ଅତିଥିମାନଙ୍କୁ ସତ୍କାର କରିବା, ପ୍ରତ୍ୟେକ ଜିନିଷକୁ ସଜାଇ ରଖିବା ଏମାନଙ୍କର ପ୍ରଥମ ପସନ୍ଦ ହୋଇଥାଏ। ଏମାନେ କଠିନ ପରିଶ୍ରମୀ, ଉଦାରୀ ହୃଦୟ, ପରୋପକାରୀ ହୋଇଥାନ୍ତି। ନିଜ ଶକ୍ତି ସାମର୍ଥ୍ୟ ଅନୁସାରେ ଦାନ କରିବାକୁ ଭଲ ପାଆନ୍ତି। ନିଜର ଅମାୟିକ ବ୍ୟବହାରରେ ଅନ୍ୟକୁ ପ୍ରଭାବିତ କରିପାରନ୍ତି। ଏମାନଙ୍କର ସ୍ମରଣ ଶକ୍ତି ପ୍ରଖର ହୋଇଥାଏ। ସାଧାରଣତଃ ସ୍ୱଭାବରେ ଏମାନେ ଜିଦଖୋର ହୋଇଥାନ୍ତି। ନିଜର କଥା ଠିକ୍ ହେଉ ବା ଭୁଲ ହେଉ, ସେଥିରେ ଅଟଳ ରୁହନ୍ତି। ଈର୍ଷାର ମାତ୍ରା ଅଧିକ ହୋଇଥିବା କାରଣରୁ କୌଣସି ପ୍ରତିଦ୍ୱନ୍ଦ୍ୱିତା ସହ୍ୟ କରିପାରନ୍ତି ନାହିଁ। କଥା କହି ଅନ୍ୟମାନଙ୍କୁ ଅତି ଶୀଘ୍ର ମିତ୍ର ବନାଇ ପାରନ୍ତି। କାହାଠାରୁ କିପରି କାର୍ଯ୍ୟ ହାସଲ କରିହେବ ଏମାନଙ୍କୁ ତାହା ଠିକ୍ ଭାବରେ ଜଣାଥାଏ। କେଉଁମାନଙ୍କ ପାଖରେ କ'ଣ ଗୁଣ ରହିଛି, ତାହାର କେଉଁ ଗୁଣକୁ କାର୍ଯ୍ୟରେ ଲଗାଇ ପାରିବେ, ସେଥିରେ ଏମାନେ ମଧ୍ୟ ଧୁରନ୍ଧର ହୋଇଥାନ୍ତି। ଯେକୌଣସି କାର୍ଯ୍ୟକୁ କରନ୍ତୁ ନା କାହିଁକି, ନିଜର ସତ୍ୟନିଷ୍ଠା କାରଣରୁ ପ୍ରସିଦ୍ଧି ଲାଭ କରିଥାନ୍ତି। କୌଣସି କାର୍ଯ୍ୟ କରିବା ପୂର୍ବରୁ ସେହି କାର୍ଯ୍ୟକୁ ଏମାନେ ଭଲ ଭାବରେ ଚିନ୍ତା କରି ଚତୁରତାର ସହକାରେ କୌଶଳ କରି ସେହି କାର୍ଯ୍ୟଗୁଡ଼ିକୁ କରିଥାନ୍ତି। ଏମାନେ ପ୍ରାୟ ଦୀର୍ଘଜୀବୀ, ସ୍ୱାସ୍ଥ୍ୟବାନ, କ୍ଷମତାପୂର୍ଣ୍ଣ, ହାସ୍ୟଯୁକ୍ତ ଏବଂ ସମ୍ପୂର୍ଣ୍ଣ ଯୌନ ସମ୍ଭୋଗକାରୀ ଅଟନ୍ତି। ଏହି ଅଙ୍କ ପ୍ରଭାବିତ ବ୍ୟକ୍ତିମାନେ ସାଧାରଣତଃ ରୋମାଣ୍ଟିକ ସ୍ୱଭାବର ହୋଇଥାନ୍ତି, ଯେଉଁମାନଙ୍କୁ କି ଜଲି ମାଇଣ୍ଡେଡ୍ କୁହାଯାଏ। ପ୍ରେମ ବିବାହ ପାଇଁ ସବୁବେଳେ ଚେଷ୍ଟିତ ରୁହନ୍ତି। 6 ମୂଳ ଅଙ୍କ ଯୁକ୍ତ ସ୍ତ୍ରୀମାନେ ଅତି ସୁନ୍ଦରୀ ହୋଇଥାନ୍ତି। ଶରୀର ଗଠନ ସହ ମୁଖରେ ସୌନ୍ଦର୍ଯ୍ୟର ଆଭା ସବୁବେଳେ ଝଟକୁଥାଏ। ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବାକୁ ଏମାନେ ପସନ୍ଦ କରିଥାନ୍ତି। ନିଜର ସୌନ୍ଦର୍ଯ୍ୟତା ଯୋଗୁଁ ଏମାନେ ଯୁବତୀ ସମୟରେ ଅଧିକ ଆକର୍ଷକ ଓ ଲୋକପ୍ରିୟ ହୋଇଥାନ୍ତି। ଏମାନେ କୌଣସି ନା କୌଣସି କଳା ବିଦ୍ୟାରେ ପାରଙ୍ଗମ ହୋଇଥାନ୍ତି। ଏହି ଅଙ୍କର ନାରୀମାନେ ରୂପବତୀ ଅଟନ୍ତି ସତ, କିନ୍ତୁ ପ୍ରାୟତଃ ନାରୀ ଗୁଣବତୀ ହୋଇନଥାନ୍ତି। ପ୍ରାୟତଃ ନାରୀମାନଙ୍କ ଜୀବନରେ ବୈବାହିକ ଜୀବନ ସୁଖମୟ ହୋଇନଥାଏ। ମାନସିକ ଜୀବନରେ ଅସନ୍ତୁଳନ କାରଣରୁ ଶାରୀରିକ ଓ ଯୌନ ଜୀବନ ଉପରେ ଏହାର ପ୍ରଭାବ ପଡ଼ିଥାଏ। ତେଣୁ ଏଥିପ୍ରତି ସତର୍କ ରହିବା ଉଚିତ। ଆପଣମାନେ ଜୀବନରେ ସଫଳତା ପାଇଁ ଚାହୁଁଥିଲେ ଆଳସ୍ୟକୁ ତ୍ୟାଗ କରିବା ଉଚିତ। କଳା ଓ ସୌନ୍ଦର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇ ଅଯଥା ଧନ ଖର୍ଚ୍ଚ କରନ୍ତୁ ନାହିଁ। ଅତି କଳାତ୍ମକ ମନ ହେଲେ ଘର ପରିବାର ସବୁ ଉଜୁଡ଼ିଯିବ ଓ ଆର୍ଥିକ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ଅଧିକ ମାତ୍ରାରେ ଯୌନ ସମ୍ପର୍କ ରଖିବା ଦ୍ୱାରା ଗୁପ୍ତ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। କେବେ କାହାଠାରୁ ଉଦ୍ଧାର ମାଗି ଚଳନ୍ତୁ ନାହିଁ। ସାଙ୍ଗସାଥିମାନଙ୍କ ସହ ମିଶି ଜୁଆ ଖେଳ, ମଦ ପିଇବା, ବେଶ୍ୟାଗମନ ପ୍ରଭୃତିକୁ ନିଜକୁ ଦୂରେଇ ରଖନ୍ତୁ। ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ଦେଖିବେ ଆପଣଙ୍କୁ ଉନ୍ନତିରେ ଜମା ବି ବାଧା ସୃଷ୍ଟି ହେବ ନାହିଁ। ଆପଣମାନଙ୍କ ପାଇଁ ଶୁଭଦାୟକ ତାରିଖ ଗୁଡ଼ିକ ହେଲା 5, 6, 8, 14, 15, 23, 26 ଓ 30 ତାରିଖ। ଏଥି ସଙ୍ଗେ ସଙ୍ଗେ 6, 9, 15, 24, 33, 35, 42, 51, 63, 69 ଓ 78 ଏହି ବୟସ ଆପଣଙ୍କ ପାଇଁ ଶୁଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କର ମୂଳ ସଂଖ୍ୟା 6, 8 ଓ 9 ଥିବା ବ୍ୟକ୍ତିଙ୍କ ସହ ଖୁବ୍ ଭଲ ସମ୍ପର୍କ ରହିବ। ଶୁଭ କାର୍ଯ୍ୟ ନୂତନ କାର୍ଯ୍ୟ ଓ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରଭୃତି ଏହି ବ୍ୟକ୍ତିମାନେ ଉପରୋକ୍ତ ବର୍ଷ କିମ୍ବା ବୟସମାନଙ୍କରେ କରିବା ଉଚିତ। ଆପଣମାନଙ୍କ ପାଇଁ ଶୁଭ ମାସ ଗୁଡ଼ିକ ହେଲା ମେ, ଜୁନ, ଅଗଷ୍ଟ। ଅଶୁଭ ମାସଟି ହେଉଛି ଫେବୃଆରୀ ମାସ। ଆପଣଙ୍କ ଅଙ୍କର ସ୍ୱାମୀ ହେଉଛନ୍ତି ଶୁକ୍ର। ଆପଣଙ୍କ ପାଇଁ ଅଶୁଭ ତାରିଖ ଗୁଡ଼ିକ ହେଲା 1, 2, 10, 11, 20, 28 ଓ 29 ତାରିଖ। ଆପଣଙ୍କ ପାଇଁ ଶୁଭ ବାରଟି ହେଲା ମଙ୍ଗଳବାର ଓ ଶୁକ୍ରବାର। ଅଶୁଭ ବାରଟି ହେଲା ରବିବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୁଡ଼ିକ ହେଲା ଫିକା ନୀଳ, ଗୋଲାପୀ ଓ ଧଳା ରଙ୍ଗ। ଅଶୁଭ ରଙ୍ଗ ହେଲା କଳା ଓ ଲାଲ। ଆପଣଙ୍କ ପାଇଁ ଶୁଭ ଧାତୁ ହେଉଛି ପ୍ଲାଟିନମ। ଆପଣଙ୍କ ପାଇଁ ଅଶୁଭ ଧାତୁ ହେଉଛି ସୁନା। ଆପଣମାନେ ଶୁଭରତ୍ନ ହିସାବରେ ହୀରା ଓ ପାନ୍ନାକୁ ଧାରଣ କରନ୍ତୁ। ଆପଣଙ୍କର ଶୁଭ ଦେବତା ହେଉଛନ୍ତି, ପୂଜ୍ୟ ଦେବତା ହେଉଛନ୍ତି କୀର୍ତ୍ତି ବୀର୍ଯ୍ୟାର୍ଜୁନ ଓ ମା ଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ 6 ଅଙ୍କ ବିଷୟରେ ବିସ୍ତୃତ ଭାବେ ଜାଣିଲେ। ଅନ୍ୟ ଅଙ୍କର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଓ ପ୍ରତ୍ୟେକ ଭିଡ଼ିଓକୁ ଆପଣ ଶୀଘ୍ର ଦେଖିପାରିବେ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।